ଆପଣଙ୍କ ଗ୍ରାମରେ ଜଣେ ଲୋକ ଆଜ୍ଞା ମୃତ୍ୟୁ ମୁଖରେ ପଡ଼ିଲେ। ଇଏ ମୃତ୍ୟୁ ମୁଖରେ ପଡ଼ିବା ଦ୍ୱାରା ଅନେକ ଆଜ୍ଞା ଆଲୋଚନା କରନ୍ତି, ତାଙ୍କ ଘର ବୁଢ଼ା ଲୋକଟି ମୃତ୍ୟୁ ମୁଖରେ ପଡ଼ିଲେ। ତେଣୁ ଆଜ୍ଞା ମୃତ୍ୟୁ ମୁଖରେ ପଡ଼ିବା ଦ୍ୱାରା ସମସ୍ତଙ୍କ ମନରେ ଗୋଟାଏ ସନ୍ଦେହ ଜାଗ୍ରତ ହୁଏ, ଏ ଲୋକଟି ଯେଉଁ ମୃତ୍ୟୁ ମୁଖରେ ପଡ଼ିଲେ, ଇଏ ସ୍ୱର୍ଗକୁ ଗଲେ ନା ନର୍କକୁ ଗଲେ? ଜାଣିବା କେମିତି ଆଜ୍ଞା ସ୍ୱର୍ଗକୁ ଗଲେ କି ନର୍କକୁ ଗଲେ? ସୁନ୍ଦର କଥାବସ୍ତୁଟେ ଆପଣମାନଙ୍କ ଆଗରେ ଉପସ୍ଥାପନ କରିବି ପୁରାଣ ରହସ୍ୟ ମାଧ୍ୟମରେ। ଆମେ ଜାଣିବା, ଜଣେ ବାର୍ଦ୍ଧକ୍ୟ ଅବସ୍ଥା ଆସିଲା ପରେ ଯେତେବେଳେ ମୃତ୍ୟୁ ମୁଖରେ ଜଣେ ପଡ଼ନ୍ତି, ସେ ସ୍ୱର୍ଗକୁ ଯାଆନ୍ତି ନା ନର୍କକୁ ଯାଆନ୍ତି? ସୁନ୍ଦର କିମ୍ବଦନ୍ତୀଟି ଆପଣମାନଙ୍କ ଆଗରେ ପରିପ୍ରକାଶ କରିବି। ଦିନେ ଆଜ୍ଞା ପୁରୁଷୋତ୍ତମ ଧାମରେ ଜଣେ କାଶୀ ପଣ୍ଡିତ, କାଶୀନଗରରୁ ଜଣେ ପଣ୍ଡିତ ଆସିଛନ୍ତି ଶ୍ରୀକ୍ଷେତ୍ର ଧାମକୁ। ଶ୍ରୀକ୍ଷେତ୍ରରେ ଯେତେବେଳେ ସେ ଦର୍ଶନ କରିବେ, କାଳିଆ ଦିଅଁ ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କରିବେ, ସେ ତ ଜାଣିଛନ୍ତି, ଆପଣମାନେ ମଧ୍ୟ ଜାଣିଛନ୍ତି, ବାଟରେ ବାଟ ମଙ୍ଗଳା ଦେଖିବା ଅଠର ନଳା, ପାଞ୍ଚ ମନ ଏକ ମେଳେ ନରେନ୍ଦ୍ର ସ୍ନାନ କରିବା, ଥକା ମନ ଚାଲ ଯିବା, ଚକା ନୟନ ଦେଖିବା, ଥକା ମନ ଚାଲ ଯିବା। ତେଣୁ ସେ କାଶୀ ପଣ୍ଡିତ ଚାଲିଛନ୍ତି। ଇତି ଅବସରରେ ବାଟମଙ୍ଗଳାଙ୍କୁ ଦର୍ଶନ କରିଛନ୍ତି। ବାଟମଙ୍ଗଳା ପ୍ରକୃତରେ ବାଟ ଦେଖେଇବା ଲୋକ ସିଏ। ଯଦି ସଂସାର କ୍ଷେତ୍ରରୁ ଯଦି କାଳିଆ ଦିଅଙ୍କର ଦର୍ଶନ ଜଣେ ପାଇବ, ବାଟମଙ୍ଗଳାଙ୍କ ନିକଟରେ ପ୍ରଥମେ ଶରଣ ପଶିବାକୁ ପଡ଼ିବ। ସେ କାଶୀ ପଣ୍ଡିତ ଜଣକ ବାଟମଙ୍ଗଳାଙ୍କ ନିକଟରେ ଶରଣ ପଶି ଅଠର ନଳା ନିକଟକୁ ଯାଇଛନ୍ତି। ସିଏ ଅଠର ନଳା ନିକଟରେ ସେ ଶ୍ରୀକ୍ଷେତ୍ରରେ ଜଣେ ରଜକ ଆଜ୍ଞା ଲୁଗା କାଚିବାରେ ଲାଗିଛନ୍ତି। ସକାଳ ପହରୁ ଆଜ୍ଞା ଲୁଗା କାଚୁଛନ୍ତି। ସେ ଅଠର ନଳା ଘାଟରେ ଲୁଗା କାଚିବା କାଚିବା ସମୟ ଉଛର ହେଉଛି, ସେ ଲୁଗା କାଚି ଚାଲିଛନ୍ତି। ଖାଇବା ସମୟ ଉଛର ହେଲାଣି। ଏତିକି ବେଳେ ବହୁ ସମୟ ଅପେକ୍ଷା କରି ରଜକୀ କ'ଣ କରିଛନ୍ତି ଆଜ୍ଞା, ସୁସ୍ୱାଦୁ ଖାଦ୍ୟ ପଦାର୍ଥ ସବୁ ନେଇ ଆଜ୍ଞା ରଜକ ନିକଟରେ ପହଞ୍ଚିଲେ। କହିଲେ, ହଇ ହେ, ତମେ ସକାଳୁ ପହରୁ ଆସିଛ, ଖାଇବା ସମୟ ଉଛର ହେଲାଣି, ତମେ ଜାଣିପାରୁନା? ଆସ ଆସ, ଶୀଘ୍ର ଖାଇବ ଆସ। ରଜକ କହୁଛି, ହଇ ହେ, ତମେ ଏତେବେଳେ ଆସିଲ ଖାଦ୍ୟ ନେଇକିରି, ତମେ କ'ଣ ଆଣିଛ? ଏତେବେଳେ ମୁଁ କାହିଁକି ଖାଇବି? ସମୟ ପରା ଉଛର ହେଲାଣି, ତମର ଏତେ ବିଳମ୍ବ କାହିଁକି ହେଲା? ସେତିକି ବେଳେ ରଜକୀ କହୁଛନ୍ତି, ତମେ କ'ଣ ଜାଣିନା, ଆଜି ପରା ମହାପାତ୍ର ଘର ବୁଢ଼ାଟା ମୃତ୍ୟୁ ମୁଖରେ ପଡ଼ିଗଲେ, ଆଜି ଚାଲିଗଲେ ସଂସାର ଛାଡ଼ି ମହାପାତ୍ର ଘରର ବୁଢ଼ା। କହିଲେ, ଆରେ ମହାପାତ୍ର ବୁଢ଼ା ମୃତ୍ୟୁ ମୁଖରେ ପଡ଼ିଗଲେ, ଚାଲିଗଲେ ସଂସାର ଛାଡ଼ି, ସ୍ୱର୍ଗକୁ ଗଲେ ନା ନର୍କକୁ ଗଲେ? ରଜକ ପଚାରୁଛି ରଜକୀ। ରଜକୀ ହସିଲା, ହୁଏ ମୁଁ ଜାଣିବି କେମିତି? ତମେ ତ ଏଠି ଲୁଗା କାଚୁଛ, ମୁଁ ସେଠି ବାହାରୁ ବାହାରୁ ଟିକେ ବିଳମ୍ବ ହେଲା, ମହାପାତ୍ର ବୁଢ଼ା ମୃତ୍ୟୁ ମୁଖରେ ପଡ଼ିଛନ୍ତି, ସବୁ ଲୋକଙ୍କର ଭିଡ଼ ହେଲା, ମୋତେ ଟିକେ ବାହାରକୁ ବିଳମ୍ବ ହେଲା, ତେଣୁ ସମୟ ଉଚ୍ଚର ହେଇଯାଇଛି। ତମେ କହୁଛ ସ୍ୱର୍ଗକୁ ଗଲେ ନା ନର୍କକୁ ଗଲେ, ମୁଁ କେମିତି ଜାଣିବି? କହିଲେ, ଜାନି, ପଚାରିକିରି ଆସିବୁ, ଦେଖିକିରି ଆସିବୁ, ପ୍ରକୃତରେ ମହାପାତ୍ର ବୁଢ଼ା ସ୍ୱର୍ଗକୁ ଗଲେ ନା ନର୍କକୁ ଗଲେ। ରଜକ ଯେତେବେଳେ ଏ କଥା କହିଛନ୍ତି ଆଜ୍ଞା, ରଜକୀ ଚାଲିଲେ। ରଜକୀ ଚାଲିଲେ। ଇତି ଅବସରରେ ଯେଉଁ କାଶୀ ପଣ୍ଡିତ ଜଣକ ଆସିଥିଲେ, ଆସି ପହଞ୍ଚିଗଲେ ରଜକ ନିକଟରେ। କହିଲେ, ଆଜ୍ଞା ଆପଣ ଏଠି, ଆପଣ ତ ଦିଅଙ୍କୁ ଦର୍ଶନ କରିବା ପାଇଁ ଆସିଛନ୍ତି, ଆଜି ଆପଣ ଏଠାକୁ ମୋ ପାଖକୁ ଆସିଲେ? ନା, ତମ ସ୍ତ୍ରୀକୁ ଯେଉଁ ତମେ ପଚାରିଲ, ମୁଁ ତ ଆସିଛି କାଳିଆ ଦିଅଙ୍କୁ ଦର୍ଶନ କରିବା ପାଇଁ, ଯେଉଁ ଆପଣଙ୍କ ଗାଁରେ ମହାପାତ୍ର ବୁଢ଼ା ମୃତ୍ୟୁ ମୁଖରେ ପଡ଼ିଲେ, ସ୍ୱର୍ଗକୁ ଗଲେ କି ନର୍କକୁ ଗଲେ, ଏହାର କଥା କ'ଣ ତମ ପତ୍ନୀ ଜାଣିଥିଲେ? କ'ଣ ଉତ୍ତର ଦେଲେ? ସିଏ ପୁଣି ଜାଣିବାକୁ ଗଲେ ଯେ ସ୍ୱର୍ଗକୁ ଗଲେ ନା ନର୍କକୁ ଗଲେ। ହସିଲା ରଜକ, କହିଲେ, ଏଇ ସାମାନ୍ୟ କଥା ତମେ ଜାଣିପାରୁନା? ରଜକି ଯାଇଛି ତେଣେ ସ୍ୱର୍ଗକୁ ଗଲେ କି ନର୍କକୁ ଗଲେ ଦେଖିକରି ଆସିବେ। ଏଇ ରଜକ ନିକଟରେ କାଶୀ ପଣ୍ଡିତ ଇଏ ପ୍ରଶ୍ନ ଯେତେବେଳେ ପଚାରିଲେ, ରଜକ ହସିଲା, କହିଲେ, ଆପଣ ଏତେ ବଡ଼ ପଣ୍ଡିତ ହୋଇ ଏଇ ସାମାନ୍ୟ କଥା କେମିତି ଜାଣିପାରୁନାହାନ୍ତି?
ରାଜୀବର ଭଲ ମନ୍ଦ ବାଣୀ, ମରଣ କାଳେ ତାହା ଜାଣି। ଜୀବର ଭଲ ମନ୍ଦ ବାଣୀ, ମରଣ କାଳେ ତାହା ଜାଣି। ଇତି ଅବସରରେ କହୁଛନ୍ତି ରଜକ, ଜଣେ ଲୋକର ମୃତ୍ୟୁ ହେଲା ପରେ ଯଦି ସେ ଗାଁର ଲୋକଟା ମରିଛନ୍ତି, ସେ ମରିବା ଦ୍ୱାରା ଯଦି 90 ଭାଗ ଲୋକ କହୁଥିବେ, ଆହା କେଡ଼େ ସୁନ୍ଦର ଲୋକଟି ଥିଲେ, ଇଏ ଦେଶ ପାଇଁ, ଜାତି ପାଇଁ, ଗାଁ ପାଇଁ, ନିଜ ପରିବାର ପାଇଁ କେତେ ଭଲ କର୍ମ କରିଛନ୍ତି, କେତେ ଲୋକଙ୍କର ଉପକାର କରିଛନ୍ତି, କେତେ ସାଧୁସନ୍ଥଙ୍କର ସେବା କରିଛନ୍ତି, କେତେ ମନ୍ଦିର ନିର୍ମାଣ କରିଛନ୍ତି, କେତେ ପୁଷ୍କରଣୀ ଖନନ କରିଛନ୍ତି, ଲୋକଙ୍କ ପାଇଁ ଯଥେଷ୍ଟ ଲୋକ ସେବାରେ ନିୟୋଜିତ ହୋଇଥିଲେ, ଆହା କେଡ଼େ ସୁନ୍ଦର ଲୋକ ଥିଲେ, ମୃତ୍ୟୁ ମୁଖରେ ପଡ଼ିଲେ। ତେବେ ଆପଣ ଇଏ କଥା ଯେତେବେଳେ ଶୁଣିବେ, ଆପଣ ସୂତ୍ର ପାଇଗଲେ ସିଏ ସ୍ୱର୍ଗକୁ ଯାଇଛନ୍ତି, କେବେ ନର୍କକୁ ସେ ଯାଇପାରିବେ ନା। ଆଉ ଯେଉଁ ଲୋକ ମୃତ୍ୟୁ ମୁଖରେ ପଡ଼ିଥିବେ, ଅନେକ ଲୋକ କହୁଥିବେ, ଆହା ଇଏ ଦୁଷ୍ଟ ପ୍ରକୃତିର ଇଏ ଲୋକ, ଏତେ ଧନାଢ଼୍ୟ ହୋଇ ଏତେ କୃପଣ, କାହାକୁ ଗୋଟିଏ ଟଙ୍କା ଆଜ୍ଞା ଜୀବନରେ ଦାନ କରିନାହିଁ, ଇଏ ଆଉ ଟିକେ ଆଗରୁ ମରିଥିଲେ ଭଲ ହେଇଥାନ୍ତା, ଯେତେ ଯାଇଛି ଟିକେ ଶାନ୍ତି ପଡ଼ିଛି। ଏ ପ୍ରକାର ଲୋକ ସମାଜ ପାଇଁ ଗୋଟା କଳଙ୍କ, ଯେତେ ଶୀଘ୍ର ମୃତ୍ୟୁ ମୁଖରେ ପଡ଼ିବ ସମସ୍ତେ କହିବେ ଭଲ ହେଇଛି। ଏ କଥାଟି ଯଦି ଆପଣ ଶ୍ରବଣ କରିବେ, ତେବେ ଆପଣ ଜାଣିବେ ସିଏ ଲୋକ ନର୍କକୁ ଗଲା, ସିଏ କେବେ ସ୍ୱର୍ଗକୁ ଯାଇପାରିବ ନା। କାଶୀ ପଣ୍ଡିତ ଅବାକ ହେଇ ଆଜ୍ଞା ରଜକ ନିକଟରୁ ଏ କଥା ଶୁଣୁଛନ୍ତି ଯେ ଶ୍ରୀକ୍ଷେତ୍ର ଧାମରେ ଇଏ ରଜକ ନିକଟରେ ଏ ପ୍ରକାର ଜ୍ଞାନ ମଧ୍ୟ ରହିଛି, କିଏ ସ୍ୱର୍ଗକୁ ଯିବ, କିଏ ନର୍କକୁ ଯିବ। ସେଇଥିପାଇଁ ଶ୍ରୀକ୍ଷେତ୍ରରେ ସ୍ୱର୍ଗଦ୍ୱାର, କିଏ ସ୍ୱର୍ଗକୁ ଯିବ, କିଏ ନର୍କକୁ ଯିବ, ଏ ହିସାବ ରଜକ ନିକଟରେ ଅଛି। ତେଣୁ ଇଏ ସ୍ଥାନ ପବିତ୍ର। ଇଏ ଶ୍ରୀକ୍ଷେତ୍ରର ରଜକ ନିକଟରେ ଯେତେବେଳେ ଏ ପ୍ରକାର ଦିବ୍ୟ ଜ୍ଞାନ ରହିଛି, କାଶୀ ପଣ୍ଡିତ ବିଚାର କଲେ ଇଏ ଶ୍ରୀକ୍ଷେତ୍ରର ମାଟି ସାମାନ୍ୟ ନୁହଁ। ଏଠାକାରେ ଯେଉଁମାନେ ଜନ୍ମଗ୍ରହଣ କରିଛନ୍ତି, ଯେଉଁମାନେ ଜଗନ୍ନାଥଙ୍କୁ ଦର୍ଶନ କରୁଛନ୍ତି ଇଏ ଶ୍ରୀକ୍ଷେତ୍ର ଧାମରେ, ସେମାନେ ହେଉଛନ୍ତି ମହାନ। ଇତି ଅବସରରେ ରଜକୀ ଗାଁରୁ ଫେରି ଆସିକିରି ପହଞ୍ଚିଲେ ରଜକ ନିକଟରେ। କହିଲେ ସ୍ୱର୍ଗକୁ, ସ୍ୱର୍ଗକୁ, ସ୍ୱର୍ଗକୁ। କହିଲେ ମୁଁ ବୁଝିକିରି ଆସିଲି ପୁରା, ସେ ସ୍ୱର୍ଗକୁ ଗଲେ। କାଶୀ ପଣ୍ଡିତ ଆଜ୍ଞା ବୁଝିଗଲେ କହିବାର ତାତ୍ପର୍ଯ୍ୟ। ରଜକ ଯେଉଁ କଥା କହିଦେଲେ ଯେ କିଏ ସ୍ୱର୍ଗକୁ ଯିବ ଆଉ କିଏ ନର୍କକୁ ଯିବ, ସଠିକ୍ ଉତ୍ତର ଆଜ୍ଞା ଜାଣିଗଲେ କାଶୀ ପଣ୍ଡିତ। ଏବଂ ରଜକୀ ଆସି ଠିକ୍ ସିଦ୍ଧାନ୍ତ ଦେଇଦେଲେ ଯେ ଯେଉଁ ମହାପାତ୍ର ବୁଢ଼ା ସଂସାରରୁ ଚାଲିଗଲେ, ଯେ ମୃତ୍ୟୁ ମୁଖରେ ପଡ଼ିଛନ୍ତି, ସେ ସ୍ୱର୍ଗକୁ ଗଲେ। ତେଣୁ ସ୍ୱଳ୍ପ ସମୟର କଥାବସ୍ତୁ ଆପଣମାନଙ୍କ ଆଗରେ ଯେଉଁ ପରିପ୍ରକାଶ କଲି, ପ୍ରକୃତରେ କିଏ ସ୍ୱର୍ଗକୁ ଯାଏ, କିଏ ନର୍କକୁ ଯାଏ, ସବୁ କଥା ଆଜ୍ଞା ଏଇ ସଂସାରରେ ସବୁ କଥା ସମସ୍ତେ ଅବଗତ ହୁଅନ୍ତି। ତେଣୁ ସ୍ୱଳ୍ପ ସମୟର କଥାବସ୍ତୁକୁ ମୁଁ ବିଶ୍ରାମ ଦେଉଛି। ପରବର୍ତ୍ତୀ ଅଧ୍ୟାୟରେ ଆଉ ଗୋଟିଏ ସୁନ୍ଦର କଥାବସ୍ତୁ ନେଇ ଆପଣମାନଙ୍କ ଆଗରେ ମୁଁ ଉପସ୍ଥାପନ କରିବି। ସେ ସର୍ବେ ଭବନ୍ତୁ ସୁଖୀନ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ। ମା କଶ୍ଚିଦ୍ ଦୁଃଖ ଭାଗ ଭବେତ୍। ଓମ ଶାନ୍ତି, ଓମ ଶାନ୍ତି, ଓମ ଶାନ୍ତି।